ନମସ୍କାର, ଅନୁରାଗ ଟିଭିରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନା କରୁଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। କାଡାକେନାଲ ପୋତି ହେବା ଯୋଗୁଁ ପାଣି ନ ଆସିବାରୁ ଶହ ଶହ ଏକର ଚାଷ ଜମି ଏବେ ଶୁଖିଲା ପଡ଼ିଛି। ଗୋଟିଏ ପଟେ ବର୍ଷା ଅଭାବ, ଅନ୍ୟପଟେ କାଡାକେନାଲ ପୋତି ହେବା ଯୋଗୁଁ ପାଣି ନ ଆସିବାରୁ ଶହ ଶହ ଏକର ଚାଷ ଜମି ଏବେ ଶୁଖିଲା ପଡ଼ିଛି। ଫଳରେ ଚଳିତ ବର୍ଷ କିଭଳି ଧାନ ଚାଷ ହେବ, ଆଶା ଆଶଙ୍କାରେ ଚାଷୀ। ଦେଖିବା ସାଲେପୁର ପିକୋଳ ପଞ୍ଚାୟତ ସାଇଗଡ଼ା ଗାଁରୁ ଏହି ରିପୋର୍ଟ। ଅଗଷ୍ଟ ସରି ସେପ୍ଟେମ୍ବର ହେଲା, ଚାଷ ଜମିରେ ମୁନ୍ଦେ ବି ପାଣି ନାହିଁ। କାଡାକେନାଲ କଥା ନ କହିଲେ ଭଲ। ଦେଖନ୍ତୁ କିଭଳି ଅବସ୍ଥାରେ କାଡାକେନାଲ ରହିଛି। ଚିନ୍ତାରେ କେଉଁଠି ପୋତି ହୋଇଗଲାଣି ତ କେଉଁଠି ଗଛ ଉଠି ଜଙ୍ଗଲ ସୃଷ୍ଟି ହୋଇଛି। ଫଳରେ ପାଣି ନ ଆସିବାରୁ ଶହ ଶହ ଚାଷୀ ଏବେ କିପରି ଚାଷ କରିବେ, ସେ ଚିନ୍ତାରେ ସାଲେପୁର ସାଇଗଡ଼ା ଅଞ୍ଚଳର ଚାଷୀକୂଳ। ଅଧିକାଂଶ ଚାଷୀ ଧାର କରଜ କରି ବିହନ କିଣି ଧାନ ରୋଇଥିବା ବେଳେ ତଳି ଏବେ ମରିଯିବାକୁ ବସିଲାଣି। ବ୍ଲକ ତହସିଲ ଠାରୁ ଆରମ୍ଭ କରି ପଦସ୍ଥ ଅଧିକାରୀମାନଙ୍କୁ ଅଭିଯୋଗ କରିଥିଲେ ଫଳ ଶୂନ୍ୟ। ଯଦି ଏହାର କୌଣସି ପ୍ରତିକାର ବ୍ୟବସ୍ଥା କରାନଯାଏ, ତେବେ ଚାଷୀମାନେ ଧାରଣାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଅପରପକ୍ଷେ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି, ପାଣି ସମସ୍ୟା ତୁରନ୍ତ କିଭଳି ସମାଧାନ ହୋଇ ଜମିକୁ ପାଣି ଯିବ ବୋଲି କହିଛନ୍ତି ସାଲେପୁର ତହସିଲଦାର। ଚାଷ ଜମିକୁ ପାଣି ଆସିବାର ସବୁ ରାସ୍ତା ବନ୍ଦ ହେବା ଯୋଗୁଁ ଚଳିତ ବର୍ଷ ମରୁଡ଼ିର ପଦଧ୍ୱନି ଏବେଠାରୁ ଦେଖିବାକୁ ମିଳିଲାଣି। ଯଦି ପ୍ରଶାସନ ସଜାଗ ନ ହୁଏ, ଆସନ୍ତା ଦିନରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯିବ। କଟକ ସାଲେପୁରରୁ ଅକ୍ଷୟ କୁମାର ସିଂଙ୍କ ରିପୋର୍ଟ, ଅନୁରାଗ ଟିଭି।